ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ ସ୍ୱାଗତ ଜଣାଉଛି ମୋର ନୂଆ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଦେଖନ୍ତୁ, ଏବେ ମୀରା ବାହାରି ପଡ଼ିଲା, ରିଷି ବାହାରି ପଡ଼ିଲାଣି। ଦେଖନ୍ତୁ, ମାମୁନି ଯିବ ଆଜି। ଆଜି ଗୋଟେ ଆଡ଼େ ଯାଉଛୁ, ଆଜି ଆପଣମାନଙ୍କୁ ଆଗକୁ ଦେଖେଇବୁ ତ କୁଆଡ଼େ ଯାଉଛୁ। ଆପଣମାନେ କଣ୍ଟିନ୍ୟୁରେ ରୁହନ୍ତୁ, ଜାଣିପାରିବେ କୁଆଡ଼େ ଆଜି ଯାଉଛୁ। ବାହାରିଲୁ ଆଉ ଏବେ ତ ସନ୍ଧ୍ୟାବେଳ ହେଇଗଲାଣି ଅଲରେଡ଼ି, 7ଟା ସାୟଦ ହେଇଗଲାଣି। ତ ଏବେ ବାହାରିଲୁ 7ଟାରେ। ମାମୁନି ଝିଅ, ରିଷି ବି ଝିଅ। ମାମୁନି, ହାଇ କରିଦିଅ। ଆଉ ମୀରା ବି ଯାଉଛି। ଆଉ ଆମେ କିଏ କିଏ ଯାଉଛୁ ବି ଆଗକୁ ଦେଖେଇବି ଆପଣମାନଙ୍କୁ। କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଯେଉଁମାନେ ଫାଷ୍ଟ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ, ତାକି ମୋର ଯାହା ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଯିବା। ରାତି ହେଇଗଲାଣି ଅଲରେଡ଼ି ଦେଖନ୍ତୁ। ଆଉ ଆମେ ଯିବୁ, ବାହାରିବୁ। ଦେଖନ୍ତୁ, ଏଇଟା ଆମ ଦୁଆରଟା। ରାତି ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଟା ଆମ ଦୁଆର। ଲାଇଟ୍ ଫାଇଟ୍ ବନ୍ଦ ହେଇଗଲାଣି।
ଆସୁନୁ ଗଲୁ।
ଯିବାକୁ ବାହାରିଲୁ। ରିଷି ରେଡ଼ି ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, କାହିଁକିନା ଶୀତ ଟିକେ, ଥଣ୍ଡା ଟିକେ ଟିକେ ପଡ଼ିଲାଣି ଅଲରେଡ଼ି। କାର୍ତ୍ତିକ ମାସ ଚାଲିଛି ତ। ଏ ମାମୁନି ଯିବ, ଏ ପଲସର ନେଇକି ଯିବ। ଗାଡ଼ି ଦୁଇଟାକ ଠିଆ ହେଇଗଲାଣି।
ଫାଷ୍ଟ ଏଇଟା ଅନ୍ କରୁନୁ, ତୁ ଘରେ ଗଲେ ଚାର୍ଜ ବସେଇବୁନି କି?
ମୋର ଫାଷ୍ଟ ହେଇଯାଉଛି। ଲୋକ ଆସୁଛନ୍ତି ଅଲରେଡ଼ି। ଯୋଡ଼େ ବସ୍ ଠିଆ ହେଇଛି ସୁନା ରୂପା। ଲୋକ ବି ସବୁ ଆସିଲେଣି। ରିଷି ପଟେ କେତେ ଲୋକ ଦେଖନ୍ତୁ, କେତେ ଲୋକ, ପୁରା ମାଡ଼ ଗୋଡ଼ି ବସରେ ବସିବା ପାଇଁ। ଅଲରେଡ଼ି ଜାମ୍ ପ୍ରବଳ। ବୋପା ମା, ଲଣ୍ଡନ ଯିବେ। ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇକି ବାହାରିଲା ଏଇଠୁ। ଆଉ କୁଆଡ଼େ ଯାଉଛୁ କଣ୍ଟିନ୍ୟୁରେ ରୁହନ୍ତୁ, ଜାଣିପାରିବେ। ଓହ୍ଲେଇ ପଇଲା, ଠିଆ ହେଇଯାଉଛି। ଦୁଇଟାକ ଗାଡ଼ିରେ ତେଲ ପଇଲା ଏଠି। ଏଇଟା କୋଉଟା ପମ୍ପରେ? ହାଏ, କୋଉଟା ପମ୍ପ ଏଇଟା? Main driver. ଆରେ, ଏଇଟା କୋଉଠା? ଏଇଟା କୋଉଠା? ନାଠିପଡ଼ା ଭୁତୁଡ଼ି ବା। ବସିକି ଦେଖୁନ କେମିତି ହଉଛି ଏଠି। ଲୋକ ସବୁ ଓହ୍ଲେଇକି ଏଠି ଖାଲି ଗାଡ଼ିରେ ତେଲ ପଡୁଛି ଦେଖ। ଓହ୍ଲେଇଛନ୍ତି, ଦୁଇଟା ଗାଡ଼ିରେ ତେଲ ପଡ଼ିଗଲା। ଫାଇନାଲି ଭୁତୁଡ଼ିରେ ପହଞ୍ଚିଗଲୁ। ତେଲ ପଡ଼ୁଛି ଅଲରେଡ଼ି। ନୟାଗଡ଼ ବାହାରିବୁ ଆମେ। ଆଉ କୁଆଡ଼େ ଯାଉଛୁ ଆପଣମାନେ କଣ୍ଟିନ୍ୟୁରେ ରୁହନ୍ତୁ, ଜାଣିପାରିବେ। ଆଉ ଦେଖନ୍ତୁ ନୟାଗଡ଼ ଦଶପଲ୍ଲା ରୋଡ଼ ଭ୍ୟୁ ପୁରା ମସ୍ତ ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି। ଶୋଇକି ଉଠି ତ ଭାଙ୍ଗିଲା ବୋପା। ଏଇ ଟୋକାଟା ଏଠି।
ଦେଖନ୍ତୁ ଆଜ୍ଞା, ଆମେ ଶୋଇଥିଲୁ।
10:30 ହେଇଗଲା, 10ଟା 36। ଆମର ଆସିକି ରାଜପୁରରେ ଲାଗିଗଲା ମାଣିଗୋଠା ରାଜପୁତ। ଫାଇନାଲି ସୁନା ରୂପାରେ ଆସିଲୁ। ଦେଖନ୍ତୁ, ଏଇଟା ଗୋଟେ ଥୁଆ ହେଇଛି, ଏପଟେ ଗୋଟେ। ଏଇଟା କ'ଣ ଶୀତ ହେଉଛି ତମକୁ?
ଋଷି, ଆସ, ଖାଇବନି? ଖାଇବାକୁ କେମିତି ହଉଛନ୍ତି ଦେଖନ୍ତୁ, ଖାଇବାକୁ ପୁରା କେମିତି ହଉଛନ୍ତି ଦେଖନ୍ତୁ। ଭୋକରେ ପୁରା ଅନେଇକି ଦେଲେ, ମନା କରୁଛି। ହୋଟେଲ ରାଜପୁତରେ ଖିଆ ହଉଛି ଆଜି ପାଣି ଗୋଛା ଋଷି। ଥିଲା ରୁଟି ତଡ଼କା ଆଉ ଭଲ ରାଇସ୍ ଯୋଉଟା ଆଣିବେ। ଚିକେନ ଖାଉନି ରାଜପୁତରେ, ରୁଟି ତଡ଼କା ଖାଉଛି, ଚିକେନ ଭାତ ନହେଲେ ରାଜପୁତରେ ଖାଇଲୁ, କିନ୍ତୁ ଖାଇବା ସେତେ ଟେଷ୍ଟ ନଥିଲା। ଆଉ ଖିଆପିଆ ସରିଲା, ଏବେ ବାହାରିବୁ। ଦେଖନ୍ତୁ, ବୁଲୁଛନ୍ତି। ଆଉ ଗୋଟେ ବସ୍ ଅଲରେଡ଼ି ଆଗରେ ପଳେଇଲାଣି। ତଳେ ସବୁ ଶୋଇ ପଇଲେଣି ଦେଖ ପିଲା।
ଗୋଟେ ଜିନିଷ ଅଭାବ ଅଛି।
ଫାଇନାଲି ସୋନପୁର ମାର୍କେଟରେ ପହଞ୍ଚିଗଲୁ। ଏଇଟା ସୋନପୁର ବଜାର।
ଆସିଗଲା ଲେମନ ଟି, ଗରମ ଚାଏ।
ଗରମ ଚାଏ।
ପାସ୍ତା ବାଦାମ, ଚିନା ବାଦାମ।
ଦେଖନ୍ତୁ, ସୋନପୁର ଆସିଲା, ସୋନପୁର।
ମାର୍କେଟ ହେମିତି ବଡ଼ ମାର୍କେଟ।
ଗାଁ ପଟେ ରହିଲା ଏଠି, ଟାଉନ ଏପଟେ। ଏଇଟା ବାଇପାସଟା ଦେଖନ୍ତୁ ସୋନପୁରର। ଦୁଃଖୀ ରଙ୍କି ଟୋକାଟା ଭାରି ମନ ଦୁଃଖରେ ସେଇଠି ଦେଇନାହାନ୍ତି, ଦେଖୁନାହାନ୍ତି, କହୁଛି ଗିଅର ବକ୍ସ ଉପରେ ତା ଗାଣ୍ଡି ତାତିଗଲାଣି।
ଦୟା କିଛି କରନ୍ତୁ ଭଲ।
ଆଉ ସବୁ ଚାଲି ଯାଇଛନ୍ତି, ଅଛନ୍ତି କିଛି। ଫାଇନାଲ ଦୁଇଟା ଗାଡ଼ି ରହିଲା ଚା ଖଟିରେ। ବର୍ତ୍ତମାନ ସମୟ 2:40। ଦେଖନ୍ତୁ, ଚା ପାଇଁ ରହିଲା, ଚା ପିଆ ହବ ଅଲରେଡ଼ି ଏଠି। ଚା ପିଉଛୁ ଦେଖ।
ପିଉନି କି?
କଣ ଚା ଆଣୁନୁ କିରେ?
କଫି ପିଇବୁ?
ନାଇଁ, ମୁଁ କଫି ପସନ୍ଦ ନୁହଁ।
ଭାଇ, ଇଆଡ଼େ ଗୋଟେ ଦିଅ।
ଚା ଚା ପିଆ ଚାଲିଛି। ଦେଖନ୍ତୁ, ସବୁ ଗୋଷ୍ଠୀ ଟୋଟାଲ ବସ୍ରୁ ଅଧା ଓହ୍ଲେଇକି ପଳେଇ ଆସୁଛନ୍ତି ଚା ପିଇବା ପାଇଁ। ତ ରାତି 3ଟା ହେଲାଣି। ଏବେ ଆମେ ଏଇଟା କେଉଁ ଜାଗାରେ ପହଞ୍ଚିଛୁ? ଜାଣିନି, ତଥାପି ଆପଣମାନଙ୍କୁ ଜଣେଇବି କେଉଁ ଜାଗା ଏଇଟା। ଦେଖନ୍ତୁ, ରାତି 3ଟା ଅଲରେଡ଼ି। ଖମ୍ବେଶ୍ୱରୀ ପଲ୍ଲୀ ଏଇଟା ହେଉଛି, ସୁବର୍ଣ୍ଣପୁର ଇଏରେ ଯାଉଛି। ଖମ୍ବେଶ୍ୱରୀ ପଲ୍ଲୀରେ ବର୍ତ୍ତମାନ ଆମେ ଚା ପିଆ ହେଉଛି। ଚାଲନ୍ତୁ, ଏବେ ତ ଚା ପିଆ ସରିଲା। ଦେଖନ୍ତୁ, ଷ୍ଟାର୍ଟ ହେଲା ଅଲରେଡ଼ି, ପଳେଇବା।
ବଲାଙ୍ଗୀର ମାର୍କେଟ ଭିତରେ ପହଞ୍ଚିଗଲୁ। ଦେଖନ୍ତୁ, ବଲାଙ୍ଗୀର ବସ୍ ଷ୍ଟପ୍ ଏଇଟା ବଲାଙ୍ଗୀରର। ଏଇଟା ହେଉଛି ଲେଫ୍ଟ ସାଇଡ଼୍ ମାର୍କେଟଟା ବଲାଙ୍ଗୀରର।
ଫାଇନାଲି ଜାଗାରେ ପହଞ୍ଚିଗଲୁ ଆସିକି ଆମେ। ଆଉ ପୁରା ରାତି ଯାକ ସଂଘର୍ଷ ପରେ ଟାଇମ୍ ବର୍ତ୍ତମାନ ପ୍ରାୟ 5ଟା, 5:30 ହେଲା, ପହଞ୍ଚିଗଲୁ ଆସିକି। ଆପଣମାନେ ଗୀତ ଶୁଣିଥିବେ, ଖପରାଖୋଲ ଗୀତ। ଆସିକି ଆକ୍ଚୁଆଲି ଆମେ ଖପରାଖୋଲରେ ପହଞ୍ଚି ଯାଇଛୁ ଏବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁରେ ରୁହନ୍ତୁ, ଜାଣିପାରିବେ, ଖପରାଖୋଲର ଦୃଶ୍ୟ ଦେଖିବେ। ଆଉ ନେକ୍ସଟ ଭିଡ଼ିଓରେ ଆସିବ ଭାରି ଖପରାଖୋଲର ପୁରା ଟୋଟାଲ୍ ଭିଡ଼ିଓଟା। ଦେଖନ୍ତୁ, ପହଞ୍ଚିଗଲୁ, ସମସ୍ତେ ଓହ୍ଲାଉଛନ୍ତି ବର୍ତ୍ତମାନ। ଆଉ ଗୋଟେ ଗାଡ଼ି ଆସିନି, ଗୋଟେ ଗାଡ଼ି ହିଁ ହେଇଛି। ନେକ୍ସଟ ଭିଡ଼ିଓରେ ଖପରାଖୋଲର ପୁରା ଟୋଟାଲ୍ ବୁଲିକି ଦେଖେଇବୁ ଆପଣଙ୍କୁ। ବହୁତ ସଂଘର୍ଷ ପରେ ରାତି ଯାକ ଫୁଲ୍ ନିଦ୍ରା ପରେ ଆସିକି ସକାଳ 5:30ରେ ପହଞ୍ଚିଲୁ ଆସିକି ଖପରାଖୋଲରେ। ସମସ୍ତେ ବର୍ତ୍ତମାନ ଓହ୍ଲାଉଛନ୍ତି।